Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜିର ଆମର ଟପିକ୍ କ'ଣ ରହିଛି। ତ ସମସ୍ତଙ୍କ ମନରେ ଗୋଟିଏ କ୍ୱେଶ୍ଚେନ୍ ଆଉ ସମସ୍ତଙ୍କର କମେଣ୍ଟରେ ଗୋଟିଏ କ୍ୱେଶ୍ଚେନ୍, ସମସ୍ତଙ୍କ ମେସେଜରେ ବି ଗୋଟିଏ କ୍ୱେଶ୍ଚେନ୍ ଯେ ବହୁତ ପିଲା ମୋର ମେସେଜ୍ କରୁଛନ୍ତି ଯେ ମ୍ୟାମ୍, ଆମେ ସବୁ ପାରିଦେବୁ, ଆମେ ମ୍ୟାଥମେଟିକ୍ସରେ ବି ସିକ୍ୟୋର କରିନେବୁ ମାର୍କ, ରିଜନିଂରେ ବି କରିଦେବୁ, ଏଗୁଡ଼ା ସବୁ ପ୍ରାକ୍ଟିସ୍ କଲେ ହେଇଯିବ। କିନ୍ତୁ ମ୍ୟାମ୍, ଆମେ ଟୋଟାଲି ନ୍ୟୁ ଓଡ଼ିଆ ବ୍ୟାକରଣ ଉପରେ ନା, ଓଡ଼ିଆ ଗ୍ରାମାର ଉପରେ ଟୋଟାଲି ମାନେ ନୂଆ, ଆମେ କିଛି ବି ଜାଣିନୁ। ଯାହା ଅଷ୍ଟମ, ନବମ, ଦଶମରେ ଯାହା ଗ୍ରାମାର ପଢ଼ିଥିଲୁ, ତାପରଠୁ ଆଉ ଗ୍ରାମାର ଆମେ ପଢ଼ିନୁ। ତ କେମିତି ଆମେ 20ରୁ 20 ମାର୍କ ସିକ୍ୟୋର କରିବୁ? କେମିତି ଆମେ 20ରୁ 20 ମାର୍କ ସିକ୍ୟୋର କରିବୁ? କେଉଁ ବୁକ୍ଟା ଆମକୁ ରେକମେଣ୍ଡ କରନ୍ତୁ, କେଉଁ ବୁକ୍ଟା ବେଷ୍ଟ ରହିବ? ତ ମୁଁ ଆଜି ପର୍ଟିକୁଲାରଲି ମୁଁ କହିବି ଯେ କେଉଁ ବୁକ୍ଟା ତୁମମାନଙ୍କ ପାଇଁ ବେଷ୍ଟ ରହିବ। ଆଉ ଏଇଟା କୌଣସି ବି ତୁମମାନେ ଭାବୁଥିବ ଯଦି ପ୍ରମୋସନ୍ କିଛି କରୁଛି ନା, ମୋ ଛୁଆଙ୍କୁ 20ରୁ 20 ମାର୍କ ମୋର ଦେବା ନିହାତି ଦରକାର ଆଉ ମୁଁ ସେଇଟା ହିଁ ଦେଉଛି। ଯିଏ ଯାହା ଭାବିଲେ ମୁଁ କିଛି ବି ଆଉ କରିପାରିବି ନାହିଁ। ତ ତୁମେମାନେ 20ରୁ 20 ମାର୍କ, ପୁରା 20ରୁ 20 ମାର୍କ, ବୁଝିପାରୁଛ ନା? ଓଡ଼ିଆ ଗ୍ରାମାର ଏମିତି ଗୋଟେ ଜିନିଷ, ଯଦି ତୁମେ ଥରେ କ୍ଲିଅର୍ ହେଇଗଲ, ଯଦି ତୁମେ ଥରେ କ୍ଲିଅର୍ ହେଇଗଲ, କେଉଁ ବାବାର ବି ତାକତ ନାହିଁ ବା କେହି ବି କାହାର ବି ତାକତ ନାହିଁ ଯେ ତୁମମାନଙ୍କୁ 20ରୁ 18 ମାର୍କ ଦେଇଦେବ କି 19 ମାର୍କ ଦେଇଦେବ। ପୁରା 20ରୁ 20 ମାର୍କ ହିଁ ରଖିବ। ଆଉ ହଁ, କହିଦେବି, ଓଡ଼ିଆ ବ୍ୟାକରଣରେ ତୁମମାନେ ଯଦି ଦେଖିବ, ଆମର ବହୁତ ଗୁଡ଼ିଏ ରହିଛି ନା ତାର ଯେଉଁ ସିଲାବସ୍ରେ ଓଡ଼ିଆ ଗ୍ରାମାର ଆମର ବହୁତ ରହିଛି। ତୁମମାନଙ୍କର ସିଲାବସ୍ ବି ସମସ୍ତେ ବି ଦେଖୁଥିବ, ସିଲାବସ୍ରେ ଆମର ବହୁତ ଗୁଡ଼ିଏ ରହୁଛି। କିନ୍ତୁ କେଉଁଟା ଇମ୍ପୋର୍ଟାଣ୍ଟ, କେଉଁ ଟପିକ୍ଟା ଇମ୍ପୋର୍ଟାଣ୍ଟ, କେଉଁ ଟପିକ୍ରୁ ଆମର କ୍ୱେଶ୍ଚେନ୍ ଅଲରେଡ଼ି ମାନେ ସବୁ ଏକ୍ଜାମ୍ରେ ଯଦି ମୁଁ ତୁମମାନଙ୍କୁ ଦେଖେଇବି, କେଉଁ ମାନେ କେଉଁ ଚାପ୍ଟର ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଗୁଡ଼ା ହିଁ ମୁଁ ତୁମମାନଙ୍କୁ କହିବି, ସେଇଗୁଡ଼ା ହିଁ ପଢ଼ିବା। ଆଉ ମୁଁ ଯଦି ତୁମମାନଙ୍କୁ ରେକମେଣ୍ଡ କରିବି, ତୁମମାନେ ବହି ହିଁ କିଣିବନି, ବୁଝିପାରୁଛ ନା? କିଛି ବି ବହି କିଣିବନି। କାହିଁକି ନା ତୁମେ ଯଦି ମୁଇଁ ଚାହିଁ ତୁମମାନେ ଜାଣିପାରୁଥିବ, ଏଇଟା ମୁଁ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ପ୍ରାୟ ସମସ୍ତଙ୍କ ପାଖରେ ଥିବ। ଆଉ ଯେଉଁମାନଙ୍କ ପାଖରେ ବି ନାହିଁ, ମୁଁ ସେମାନଙ୍କୁ କହିବି ଯେ ତୁମେମାନେ ବହି କିଣ ନାହିଁ, ତୁମେମାନେ ପେଡ଼୍ ଗ୍ରୁପ୍ରେ ଅଛ, ମୁଁ ଏ ବୁକ୍ ସେୟାର କରିଦେବି। ତୁମେମାନେ ଯଦି ଦେଖିବା ପାଇଁ ଚାହୁଁଛ, ବୁକ୍ ସେୟାର କରିଦେବି, ପୁରା ଟୋଟାଲି ବୁକ୍ଟା ସେୟାର କରିଦେବି, ତୁମେମାନେ ସେ ବୁକ୍ ଦେଖିପାରିବ। ପ୍ଲସ୍ ତୁମେମାନେ କ'ଣ କରିପାରିବ ନା, ମୁଁ ଯଦି ତୁମମାନଙ୍କୁ ଏତିକି ହିଁ କହିବି, ତୁମେ ଯଦି ମୋ କଥା ମାନିକି ଚାଲିବ, ତୁମେ ବହି କିଣନି। ତୁମେ ଯଦି ବହି କିଣିବ ନା, ତ ବହିର ତୁମେମାନେ ପାଗଳା ହେଇଯିବ। ଇଏ ଯେତିକି ବି ଏଇଠି ପୃଷ୍ଠା କେତେ ଅଛି ତୁମେମାନେ ଦେଖିପାରୁଥିବ, 565 ପେଜ୍। କେତେ ଅଛି? 565 ପେଜ୍ ଟୋଟାଲ୍ ଅଛି ବୁକ୍ରେ। ତ ତୁମେ ଏଇ 565 ପେଜ୍ କ'ଣ ପଢ଼ିକି ସାରିପାରିବ ନା ନିଜେ ପଢ଼ିଲେ ବୁଝିପାରିବ? କିଛି ବି ଓଡ଼ିଆ ଗ୍ରାମାର ଗୋଟେ ଏମିତି ପାଠ ଯେ ନିଜେ ବୁଝିଲେ ବି ବୁଝିପାରିବନି। ତ ବାସ୍ ମୁଁ ଯେତିକି ପଢ଼େଇବି, ଯେଉଁ ଚାପ୍ଟର ଗୁଡ଼ା ତୁମମାନଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାରୁ ପ୍ରିଭିୟସ୍ ଇୟର୍ ମାନେ ଯେତିକି ବି ଏକ୍ଜାମ୍ ଯାଇଛି, OSSSC, OSSC ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଡ଼ିଆ ବ୍ୟାକରଣରୁ ଯେଉଁ କୋଶ୍ଚିନ୍ ସବୁ ପକେଇଥାଏ ଯେଉଁ ଚାପ୍ଟରରୁ, ମୁଁ ସେଇଗୁଡ଼ା ହିଁ ପଢ଼େଇବି। ଆଉ ସେଗୁଡ଼ା ଥିଓରି ପଢ଼େଇବି, ତାର MCQ ବି କରେଇବି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯେଉଁଟା। ଓକେ, ତ ଏବେ ଚାଲ ଆମେ ଦେଖିବା ଯେ କେଉଁ ବୁକ୍ଟା ମୁଁ ତୁମମାନଙ୍କୁ କହିନା, ଗୋଟିଏ ବୁକ୍ ତୁମମାନେ ଫଲୋ କରିବ, ସାରସ୍ୱତ ଓଡ଼ିଆ ବ୍ୟାକରଣ। ଓକେ, ତୁମେମାନେ କିଣିବନି। ମୁଁ କାହିଁକି କହୁଛି କିଣିବନି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବ। କିଣିବା କିଛି ବି ଆବଶ୍ୟକ ନାହିଁ। ବହିଟା ତୁମମାନଙ୍କର ସେ 200 ସମଥିଙ୍ଗ କେତେ ପଇସା ପଡ଼ୁଛି। ତୁମମାନେ ଟୋଟାଲ୍ ବି କିଣିବା ଆବଶ୍ୟକ ନାହିଁ। କାହିଁକି କିଣିବନି ମୁଁ ଏଇଟା ତୁମମାନଙ୍କୁ କହୁଛି ନା, କାହିଁକିନା ମୁଁ କହିଲି ନା, ବୁକ୍ର 565 ପେଜ୍ ଅଛି, ତୁମମାନେ ପାଗଳା ହେଇଯିବ। ପ୍ଲସ୍ ଟୁରେ ମୁଁ ଯେତେବେଳେ +2 ପଢ଼ୁଥିଲି ନା, ଆମ ସାର୍ ମୋତେ ଗୋଟେ କଥା କହିଥିଲେ, ମୁଁ ତୁମମାନଙ୍କ ସହିତ ସେଇଟା ସେୟାର କରୁଛି। ଆମର ଯିଏ ଟିଚର୍ ଥିଲେ, ସେ କହିଥିଲେ ଯେ ତୁମେ ଯେଉଁ ଏବେ କହୁଛ ନା ବୁକ୍ କିଣିବ ବୋଲି, ତୁମେ ବୁକ୍ କିଣ ନା। ସେଇଟା ଆମେ ପଚାରିଥିଲୁ, ସାର୍, ସମସ୍ତେ ବୁକ୍ କିଣୁଛନ୍ତି। ମୋତେ ସେ ମାନେ ଆମକୁ କିଛି ମୋ ସାଙ୍ଗକୁ ପର୍ସନାଲି କହିଥିଲେ ଯେ ତୁମେ ବୁକ୍ କିଣ ନା। ବୁକ୍ କାହିଁକି କିଣିଲେ? କାହିଁକିନା ତୁମମାନେ ସମସ୍ତେ ଦେଖିଥିବ, ପ୍ଲସ୍ ଟୁର ବୁକ୍ଟା ନା ମାନେ ବହୁତ ମୋଟା ବୁକ୍, ଏତେ ଏତେ ମୋଟା ବୁକ୍, ମାନେ ଯେଉଁଟାକି ଆମେ ଦେଖିକି ହିଁ ଡରିଯିବା। ଆମେ ତ ଟେନ୍ଥରେ ଏତେ ଚଟି ବୁକ୍ ପଢ଼ିକି ଆସିଥିଲେ, ଏଟା ଏତେ ବଡ଼ ଏତେ ମୋଟା ବୁକ୍ ମୁଁ ପଢ଼ିକି କେମିତି ସାରିବି, କ'ଣ ନାହିଁ, ସେଇଟା ପିଲା ଡରିଯାଆନ୍ତି, ବୁଝିପାରୁଛ ନା? ସେ ସେଇ କଥା ହିଁ କହିଥିଲେ, କହିଲେ ତୁମେ ବୁକ୍ କିଣିବା ତ କ'ଣ ଦରକାର, ଆମେ ପଢ଼ଉଛୁ ନା, ତୁମେ ନୋଟ୍ କର, ଯେଉଁଟା କୋଶ୍ଚିନ୍ ଆସୁଛି ଆମେ ସେଇଟା ଅଲରେଡ଼ି ଜାଣିଛୁ, ତୁମେ ସେଇଆକୁ ହିଁ ଆମେ ପଢ଼େଇମୁ, ତୁମେ ସେଇଆକୁ ହିଁ ପଢ଼, ବୁକ୍ କିଣିବା କିଛି ବି ଆବଶ୍ୟକ ନାହିଁ। ଆଉ ସେ କହିଥିଲେ ଯେ ମୁଁ କହିବି ତୁମେ କେତେବେଳେ ବୁକ୍ କିଣିବ। ତ ଆମକୁ ସେ କହିଥିଲେ। ଆମେ ଯାଇକି ପ୍ଲସ୍ ଟୁ ବେଳକୁ, ପ୍ଲସ୍ ଟୁର ସେକେଣ୍ଡ ଇୟର୍ ବେଳକୁ ନା ଗୋଟେ ବୁକ୍ କିଣିଥିଲୁ। ଆଉ ସେ ବୁକ୍ ଆଣନ୍ତି, ଆମକୁ ଖାଲି ଦେଖେଇକି ନେଇଯାଆନ୍ତି, ଆମକୁ ବୁକ୍ କିଣିବା ପାଇଁ ବି ଦେଇନଥିଲେ, ବୁଝିପାରୁଛ ନା? ତ ବୁକ୍ କିଣିଲେ ଆମେ ପ୍ରଥମେ ଡରିଯାଆନ୍ତି, କ'ଣ କ'ଣ ପଢ଼ିବି, କେମିତି ମୁଁ ଏତେ ବଡ଼ ବୁକ୍ରୁ ମୁଁ କେମିତି ୟା ଭିତରୁ କେଉଁ 20 ମାର୍କ ଆସିବ ମୁଁ କେମିତି ଜାଣିବି? ଆଉ ଅଲମୋଷ୍ଟ ତୁମମାନଙ୍କର ସବୁ କୋଶ୍ଚିନ୍ ଏଇ ସାରସ୍ୱତ ବ୍ୟାକରଣରୁ ହିଁ ଆସିଥାଏ। ଅଲମୋଷ୍ଟ ତୁମମାନଙ୍କର ସବୁ କୋଶ୍ଚିନ୍ ଏଇ ସାରସ୍ୱତ ବ୍ୟାକରଣରୁ ହିଁ ଆସିଥାଏ। ତ ଏବେ ଚାଲ ଦେଖିବା କେଉଁ ଟପିକ୍ ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଯେଉଁଗୁଡ଼ା ବି ମୁଁ ତୁମମାନଙ୍କର ଅଲରେଡ଼ି ପଢ଼େଇ ସାରିଛି, ଆଉ କିଛି ଟପିକ୍ ରହିଛି ଯେଉଁଟାକି ମୁଁ ପଢ଼େଇ ନାହିଁ। ଓକେ, ତ ଦେଖ, ଯଦି କାହା ପାଖରେ ସାରସ୍ୱତ ବ୍ୟବହାରିକ ବ୍ୟାକରଣ ଅଛି, ଓଡ଼ିଆ ବ୍ୟାକରଣ ବହି ଅଛି ସାରସ୍ୱତର, ତ ତୁମମାନେ ସେଟାକୁ ପଢ଼ୁଛ ଯଦି ପଢ଼ିବ, ଆଉ ଯଦି ନାହିଁ ବାସ୍ ମୁଁ ଯାହା ପଢ଼ଉଛି ପଢ଼ିବ। ଓକେ, ଏଇଟା ଆମର ଯେଉଁ ବାକ୍ୟର ପ୍ରୟୋଜନତା, ଏଇଟା କିଛି ଆବଶ୍ୟକ ନାହିଁ। ଏ ଦେଖ, ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା, ଏଥିରୁ ନା ତୁମମାନଙ୍କର 2ରୁ 3 ମାର୍କ ଆସିଥାଏ। 2ରୁ 3 ମାର୍କ ସବୁ ଏକ୍ଜାମ୍ରେ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା ଆଉ ମାତ୍ରା, ଫଳା ଓ ଯୁକ୍ତାକ୍ଷର। ମାତ୍ରା, ଫଳା ଓ ଯୁକ୍ତାକ୍ଷର। ଦେଖ, ଏଇଠି ମୁଁ ଚାରିଟା କହିବି: ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା, ମାତ୍ରା, ଫଳା ଓ ଫଳ ଓ ଯୁକ୍ତାକ୍ଷର, ଶବ୍ଦ ଓ ଶବ୍ଦ ବିଭାଗ। ଶବ୍ଦ ଓ ଶବ୍ଦ ବିଭାଗ ଯେଉଁ ତୁମମାନଙ୍କର ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ପଚାରିଥାଏ। ଗୋଟେ ଏମିତି ଗୋଟେ ଶବ୍ଦ ଦେଇଥାଏ, ଧର ହେଉଛି ଜାଳେଣୀ। ଜାଳେଣୀ ଏକ କେଉଁ ପ୍ରକାର ଶବ୍ଦ? ଦେଶଜ, ବୈଦେଶିକ ନା ତୁମମାନଙ୍କର ପର୍ତ୍ତୁଗୀଜ ନା ଏମିତି ଦେଇଥାଏ। ଓକେ, ନା ତୁମମାନଙ୍କର ଯାହା ବି ଆମର ଶବ୍ଦ ରହିଛି, ଶବ୍ଦ ବିଭାଗ ରହିଛି, ତା ଭିତରୁ ଗୋଟେ କୋଶ୍ଚିନ୍ ଆସିଥାଏ, ଏମିତି ପଚାରିଥାଏ। ଆଉ ସେକେଣ୍ଡ କ୍ୱେଶ୍ଚନ୍ ତୁମମାନଙ୍କର ଧ୍ୱନି କାହାକୁ କୁହାଯାଏ ପଚାରିଥାଏ, ବର୍ଣ୍ଣମାଳା ପଚାରିଥାଏ, ତୁମମାନଙ୍କର କେତେଟା ରହିଛି। ଯେମିତିକି ମୁଁ ତୁମମାନଙ୍କୁ କହିବି ସ୍ୱର ବର୍ଣ୍ଣ କେତୋଟି ରହିଛି, ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଛି, ସ୍ୱର ଧ୍ୱନି କେତୋଟି ରହିଛି, ବ୍ୟଞ୍ଜନ ଧ୍ୱନି କେତୋଟି ରହିଛି, ଏଥିରୁ ବି ତୁମମାନଙ୍କର କ୍ୱେଶ୍ଚନ୍ ଆସିଥାଏ। ମୁଁ ସବୁ ପଢ଼େଇଦେବି, ସବୁ କ୍ଲିୟରଲି ବି ମୁଁ ତୁମମାନଙ୍କୁ ପଢ଼େଇଯିବି। ଆଉ ତୁମମାନଙ୍କର ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଯଦି ଦେଖିବା ଆମେ, ଏଇ ଯେଉଁ ମୁଁ ବାକ୍ୟ, ପଦ ଓ ପଦର ବିଭାଗ, ପଦର ଶ୍ରେଣୀ ବିଭାଗ ପଢ଼ାଉଥିଲି ଜାଣିଛ ନା? ତା ଭିତରେ କେଉଁଟା ଆମର ଯାଉଥିଲା? ବିଶେଷ୍ୟ, ସର୍ବନାମ, ବିଶେଷଣ, ଲିଙ୍ଗ, ବଚନ, ପୁରୁଷ। ତ ମୁଁ ସେଇଟା ବି କହିଥିଲି ଇଂଲିଶରେ ତୁମମାନେ ବି ଦେଖିନିଅ। ଏଗୁଡ଼ା ସବୁ ଆମର ଯାଉଥିଲା ନା, ଯାଉଥିଲା ନା? ତ ସେଥିରୁ ବି ତୁମମାନଙ୍କର 3ରୁ 4 ମାର୍କ ଆସିଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଦ କେଉଁଟା ତାପରେ କହିଲେ ଦେଖିବା? କାରକ। ଇଏ ସବୁ ପଳେଇ ଆସିବ। ପୁରୁଷର କିଛି ନାହିଁ, ପୁରୁଷ ଆମେ ଜାଣିଛନ୍ତି, ବଚନ ଜାଣିଛନ୍ତି, ଲିଙ୍ଗ ଜାଣିଛନ୍ତି। ଏ ତିନିଟା ହେଉଛି ଛୋଟବେଳୁ ଆମେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ବାସ୍ ଏଇଟା ହେଉଛି ବିଶେଷ୍ୟ କ'ଣ, କାହାକୁ କୁହାଯାଏ, ସର୍ବନାମ କାହାକୁ କୁହାଯାଏ, ବିଶେଷଣ କାହାକୁ କୁହାଯାଏ। ମୁଁ ଅଲରେଡ଼ି ପଢ଼େଇଛି, ତୁମେମାନେ କେଉଁଠି ଭିଡ଼ିଓ ପାଇବ ତାକୁ ବି ମୁଁ ଦେଖେଇଦେବି। ୟାର ନୋଟ୍ସ ବି ମୁଁ ଅଲରେଡ଼ି ସେୟାର କରିଛି। ତାପରେ ସେକେଣ୍ଡ ଯଦି ଆମେ ଆସିବା କାରକକୁ ଆସିବା, କାରକ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରକ, ବିଭକ୍ତି, ଅବ୍ୟୟ, ଉପସର୍ଗ। ଓକେ, ଉପସର୍ଗ ତୁମମାନଙ୍କର ପଚାରିଥାଏ, ଉପସର୍ଗ କେତୋଟି, ଏଠି କେଉଁ ଉପସର୍ଗ ଲାଗିଛି, ଏମିତି ବି କୋଶ୍ଚିନ୍ ଆସିଥାଏ। ଆଉ ଗୋଟେ ରହିଲା କ୍ରିୟା। ଏଇ ଯେଉଁ କ୍ରିୟାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। କ୍ରିୟା କ'ଣ? କ୍ରିୟା ଆମେ ପଢ଼ୁଥିଲେ କେଉଁଟା? ଆମେ କ୍ରିୟା ପଢ଼ୁଥିଲେ, କ୍ରିୟାର ଅଧାରୁ ଆମେ ରହିଥିଲେ। କ୍ରିୟା ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ମିଶ୍ର କ୍ରିୟା କାହାକୁ କୁହାଯାଏ, ସକର୍ମକ କ୍ରିୟା କ'ଣ, ବୈଦେଶିକ ଧାତୁ କେଉଁଟା, ପ୍ରୟୋଜକ କ୍ରିୟା କେଉଁଟା, ସମାପିକା କ୍ରିୟା କେଉଁଟା, ଅସମାପିକା କ୍ରିୟା କେଉଁଟା, ଅମିଶ୍ର କ୍ରିୟା କେଉଁଟା, ମିଶ୍ର କ୍ରିୟା କେଉଁଟା, ଏଥିରୁ ସବୁ କୋଶ୍ଚେନ୍ ଆସିଥାଏ। ବୁଝିପାରିଲ? କ୍ରିୟାଟା ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତୁମମାନେ ଯଦି କହିବ ଆମର ଯେଉଁ 20 ମାର୍କରୁ ନା, 20 ମାର୍କରୁ ମୁଁ ଯଦି କହିବି 20 ମାର୍କରୁ ତୁମମାନଙ୍କର ଏଇଠି 10 ମାର୍କ ପାଖାପାଖି କୋଶ୍ଚେନ୍ ଆସିଯାଇଥାଏ। କେତେ ମାର୍କ? 10 ମାର୍କ ପାଖାପାଖି କୋଶ୍ଚେନ୍ ଆସିଯାଇଥାଏ। ବୁଝିପାରିଲ? କେବଳ କ୍ରିୟାରୁ। ଆଉ 10 ମାର୍କ ତୁମମାନଙ୍କର କେଉଁଟା କହିଲି, ପୁରା ନୋଟ୍ କର। ତୁମମାନଙ୍କର ଇମ୍ପୋର୍ଟାଣ୍ଟ କେଉଁଟା? ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା, ମାତ୍ରା, ଫଳ ଓ ଯୁକ୍ତାକ୍ଷର, ଶବ୍ଦ ଓ ଶବ୍ଦ ବିଭାଗ, ବାକ୍ୟ, ପଦ ଓ ଶ୍ରେଣୀ ବିଭାଗ, ଯେଉଁଥିରେ କି ଆମର ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ 5 ଭାଗରେ ଆମେ ବିଭକ୍ତ। ଗୋଟେ ବିଶେଷ୍ୟ, ସର୍ବନାମ, ବିଶେଷଣ, ଲିଙ୍ଗ, ବଚନ, ପୁରୁଷ ତା ଭିତରେ ବି ଯିବ, ପ୍ଲସ୍ ଆଉ ଗୋଟେ କେଉଁଟା ଆମର କ୍ରିୟାଟା ଯାଇଥାଏ। କେଉଁଟା? କ୍ରିୟା, ବିଭକ୍ତି, ଅବ୍ୟୟ, ଉପସର୍ଗ ଆଉ ତାପରେ କ୍ରିୟା। ବୁଝିପାରିଲ? ଏତିକି ରହିଲା, ଏତିକି ଚାପ୍ଟର ଗଲା। ଆମେ ଏତିକି ହିଁ ପଢ଼ିବା, ଅଧିକା ଆଉ ପଢ଼ିବାନି। କ୍ରିୟା ବିଶେଷଣ ଆସିଥାଏ, କ୍ରିୟାଜ ବିଶେଷଣରୁ ବି କୋଶ୍ଚିନ୍ ଆସିଥାଏ। ଏଠି ତୁମମାନଙ୍କର 2 ମାର୍କ ଲେଖା ବି ପଚାରିଦେବ। କ୍ରିୟା ବିଶେଷଣରୁ 2 ମାର୍କ ଆସିବ, କ୍ରିୟାଜ ବିଶେଷଣରୁ ବି 2 ମାର୍କ ପଚାରିଥାଏ। ଣବିଧି, ପଦାନ୍ୱୟ, ସବିଧି ଏଗୁଡ଼ା ବି କିଛି କୋଶ୍ଚିନ୍ ଆସିନଥାଏ। ସନ୍ଧିରୁ ତୁମମାନଙ୍କର କୋଶ୍ଚିନ୍ ଆସିଥାଏ, ସମାସରୁ ଆସିଥାଏ, ସନନ୍ତ, ଜନନ୍ତର, କୃଦନ୍ତ, କୃଦନ୍ତରୁ ଆସିଥାଏ। ଗୋଟେ ମାର୍କ କେତେବେଳେ ଆସିଥାଏ, କେତେବେଳେ ନ ଆସିପାରିଥାଏ। ଆଉ ତଦ୍ଧିତରୁ ଆସିଥାଏ, ପଦ ପରିବର୍ତ୍ତନରୁ ବି ଆସିଥାଏ। ଆଉ ତୁମମାନଙ୍କର କେଉଁଟା ଆଉ ଏଗୁଡ଼ା କେଉଁଥିରୁ ବି ଆସିନଥାଏ। ତାପରେ ଆମେ ଯଦି ଦେଖିବା ଆମର ଯେଉଁ ରହିଲା ସମୋଚ୍ଚାରିତ ଶବ୍ଦ, ପ୍ରାୟ ସମୋଚ୍ଚାରିତ ଶବ୍ଦ, ଯେଉଁ ଶବ୍ଦାର୍ଥ, ଏଇଗୁଡ଼ାରୁ ଆମର ଆସିଥାଏ। ଓକେ, ଆଉ ଯେଉଁ ତୁମମାନଙ୍କର କ'ଣ ରହିଲା ବିପରୀତ ବୋଧକ ଶବ୍ଦ, ପ୍ରତିଶବ୍ଦ, ଏଗୁଡ଼ା ତ ଆମର ଆସିଥାଏ ନା, ଭିନ୍ନାର୍ଥ ବୋଧକ ଶବ୍ଦ, ଏଇଗୁଡ଼ାରୁ ଅଧିକା କୋଶ୍ଚିନ୍ ଆସିଥାଏ। ବୁଝିପାରୁଛ ନା? ଭିନ୍ନାର୍ଥ ବୋଧକ ଶବ୍ଦ, ଯୁଗ୍ମ ଶବ୍ଦ, ଧ୍ୱନ୍ୟାତ୍ମକ ଶବ୍ଦ, ଦ୍ୱିରୁକ୍ତି ଶବ୍ଦ, ଅଶୁଦ୍ଧି ସଂଶୋଧନ, ରୂଢ଼ି ପ୍ରୟୋଗ, ଏଗୁଡ଼ା ତୁମମାନଙ୍କର ଏଇଗୁଡ଼ା ମିଶିକି ଆଉ 10 ମାର୍କ ଆସିଯାଏ। ଯେତିକି ଉପରେ ମୁଁ କହିଲି ଜାଣିଛ ନା, ଯେତିକି କ୍ରିୟାକୁ ନେଇକି ଆଉ ଯେଉଁ ସବୁ ରହିଲା ସେତିକିରୁ ତୁମମାନଙ୍କର 10 ମାର୍କ ଆସିଯାଇଥାଏ। ଆଉ ଏଇ ଯେଉଁ ଶବ୍ଦ ବୈଶିଷ୍ଟ୍ୟ ଜାଣିଛ ନା, ଏଇ ଯେଉଁ ଶବ୍ଦ ବୈଶିଷ୍ଟ୍ୟ ରହିଲା ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଶବ୍ଦ ବୈଶିଷ୍ଟ୍ୟରୁ ତୁମମାନଙ୍କର 10 ମାର୍କ ଆସିଯାଇଥାଏ। ଅଶୁଦ୍ଧି ସଂଶୋଧନ, ରୂଢ଼ି ପ୍ରୟୋଗ, ଲୋକବାଣୀ, ଓଡ଼ିଆ ଲୋକବାଣୀ ଆଉ ରୂଢ଼ି ସମସ୍ତେ ପ୍ରାୟ ଜାଣିଛନ୍ତି। ଫିର୍ ବି ମୁଁ ତୁମମାନଙ୍କ ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୂଢ଼ି କେଉଁଗୁଡ଼ା, ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେଉଁଗୁଡ଼ାରୁ ଆସିଥାଏ, ଲୋକବାଣୀ କେଉଁଗୁଡ଼ାରୁ ଆସିଥାଏ, ସେଗୁଡ଼ା ବି ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। ଏବେ ମୁଁ ଭାବୁଛି ଓଡ଼ିଆ ଗ୍ରାମାରକୁ ନେଇକି ସମସ୍ତେ ଟିକେ ଯେତିକି ବି ମାନେ ଚିନ୍ତାରେ ରହୁଥିଲ, ଓକେ, କିଛି ବି ଆବଶ୍ୟକ ନାହିଁ ଚିନ୍ତାରେ ରହିବା, ମୁଁ ଅଛି ନା।
କାହିଁକି ଏତେ ଚିନ୍ତା କରୁଛ? କେହି ବି, ମୁଁ ଯେତିକି ଜାଣିଛି ନା, ତୁମମାନଙ୍କୁ କେହି ବି ଏମିତି କହୁନଥିବେ ଯେ ଓଡ଼ିଆ ବ୍ୟାକରଣରୁ କ'ଣ ପଢ଼ିବ। ନହେଲେ ତୁମମାନେ ଏଇ ସାଙ୍ଗେ ଆଖି ବୁଜିକି ବହି ଗୋଟେ କିଣିଥାନ୍ତ, ଆରାମସେ ବହି କିଣିକି ଆରାମସେ ପଢ଼ିଥାନ୍ତ ନା। ବହି କିଣିକି କିଛି ବୁଝିପାରିବନି। ମୁଁ ତୁମମାନଙ୍କୁ କହୁଛି ନା, ବହି ଗୋଟେ କିଣିଦେବ, 200 କେତେ ଟଙ୍କା ନେବ, ବହି ଗୋଟେ କିଣିଦେବ, କିନ୍ତୁ ପଢ଼ିବ ଯେତେବେଳେ କିଛି ବୁଝିପାରିବନି। ତୁମକୁ ଯେତେବେଳେ ଭଲ ଲାଗିବ, ହଁ ମୁଁ ଏବେ ବହିଟା କିଣିବି, ଏବେ ମୁଁ କିଛି ଓଡ଼ିଆ ଗ୍ରାମାର ଜାଣିଲିଣି, ଏବେ ଓଡ଼ିଆ ଗ୍ରାମାର ମୋର 0 to 50% knowledge ଆସିଗଲାଣି। ଯେତେବେଳେ ତୁମେମାନେ ଓଡ଼ିଆ ଗ୍ରାମାର 50% ନଲେଜ୍ ଆକ୍ୱାର କରିନେବ, ତାପରେ ଆଉ 50% ପାଇଁ ତୁମେମାନେ ବୁକ୍ ୟୁଜ୍ କରିପାରିବ। ଓକେ, ଯେତେବେଳେ ମୁଁ MCQ କରେଇବି, ସେତେବେଳେ ତୁମେ କର। ନହେଲେ ଯଦି ଓଡ଼ିଆ ବୁକ୍ ବହି ବି କିଣିଛ, ତୁମେ ରଖ, ମୁଁ ଯେତେବେଳେ ଯାହା ପଢ଼ଉଛି ଦେଖ, ସେଇଠୁ ବି ନୋଟ୍ କରିବ। ମୁଁ ଯେତେବେଳେ କୁହେ ନୋଟ୍ କର ବୋଲି, ନୋଟ୍ ବି ମୁଁ ଦେଇଛି ତୁମମାନଙ୍କୁ। ତ ଓଡ଼ିଆ ଗ୍ରାମାରର ଏବେ ତୁମମାନଙ୍କୁ ଟିକେ ଆସିଯିବନି, ଟିକେ ଭଲ ଲାଗିବନି, ହଁ ଆମେ ଓଡ଼ିଆ ଗ୍ରାମାରର କିଛି କରିପାରିବୁ। କାହିଁକିନା ବହୁତ ପିଲାଙ୍କର କମ୍ପ୍ଲେନ୍, ମ୍ୟାମ୍ ଓଡ଼ିଆ ଗ୍ରାମାରରେ ଆମେ କେମିତି 20ରୁ 20 ମାର୍କ ରଖିବୁ? କାହିଁକିନା ଓଡ଼ିଆ ଗ୍ରାମାର ଏମିତି ଗୋଟେ ଜିନିଷ ଯେଉଁଟାକି ଆମର ଭୁଲ ହେବନି, ଯେଉଁଟାକି ଆମର କିଛି ବି ଭୁଲ ହେବନି। ଆମେ ଯଦି ଜାଣିଥିବା ପୁରା ଠିକ୍ କରିକି ଆସିବା, କିଛି କଟାକଟି ବି ନାହିଁ। ବୁଝିପାରୁଛ ନା? ତ ବାସ୍। ଆଉ ହଁ, ମୁଁ ସମସ୍ତଙ୍କୁ ଆଉ ଟିକେ ସମସ୍ତେ ମନେ ରଖ, ମୁଁ ଯାହା ବି କହିବା ପାଇଁ ଚାହୁଁଛି। ତ ସମସ୍ତେ ପଚାରୁଛ ଯେ ମ୍ୟାମ୍ କେମିତି ଆମେ ନୋଟ୍ ପାଇବୁ ଓଡ଼ିଆ ଗ୍ରାମାରରୁ ହଉ, ଯାହା ବି ଆମର ସିଲାବସ୍ରେ ରହିଛି OSSSC combined ଏକ୍ଜାମ୍କୁ ନେଇକି, ତ ଆମେ କେମିତି ସବୁ ନୋଟ୍ ପାଇପାରିବୁ? ମୁଁ କହିଛି ଆମର ଗୋଟେ ପେଡ଼୍ ଗ୍ରୁପ୍ ରହିଛି, ଯେଉଁଠି ତୁମମାନେ ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ, କ୍ଲାସ୍ ୱାଇଜ୍ ତୁମମାନେ କ'ଣ କରିପାରିବ ନା ସବୁ PDF ପାଇପାରିବ। କରେଣ୍ଟ ଆଫେୟାର, କାହିଁକିନା ଆମର କରେଣ୍ଟ ଆଫେୟାର ବି ରହିଯାଉଛି, ଯିଏ ଜେନେରାଲ ଆୱାରନେସ୍ ଯେଉଁଟା, କରେଣ୍ଟ ଆଫେୟାରର ଅପଡ଼େଟ୍ ବି ପାଇପାରିବ। ଆଉ କରେଣ୍ଟ ଆଫେୟାର କ୍ଲାସ୍ ମୁଁ ବହୁତ ଶୀଘ୍ର ଷ୍ଟାର୍ଟ କରିଦେବି, କରେଣ୍ଟ ଆଫେୟାର ଅପଡ଼େଟ୍ ବି ପାଇପାରିବ। ଆଉ ଏକ୍ଜାମ୍ର ଦେଢ଼ ମାସ ପୂର୍ବରୁ ତୁମମାନଙ୍କୁ ସେଠି ମକ୍ ଟେଷ୍ଟ ଦେବାର ସୁଯୋଗ ମିଳିବ। ଆଉ 10ଟା ମକ୍ ଟେଷ୍ଟ ବି ମୁଁ ତୁମମାନଙ୍କୁ ଦେବି ଫ୍ରି। 10ଟା ମକ୍ ଟେଷ୍ଟ ମୁଁ ଦେବି, ମିନ୍ସ ତୁମମାନଙ୍କୁ 10ଟା PDF ଦେବି, ଯେଉଁଥିରେ କି 100 ଲେଖା କୋଶ୍ଚିନ୍ ଥିବ। ଆମର ପ୍ରିଲିମିନାରୀ ଫାର୍ଷ୍ଟ 100ଟା କୋଶ୍ଚିନ୍ ଥାଏ ନା, ତ 100 ଲେଖା କୋଶ୍ଚିନ୍ ଥିବ ପୁରା ମିଶିକି, ଯେମିତିକି ଓଡ଼ିଆର 20 ମାର୍କ, ଇଂଲିଶର 20 ମାର୍କ, ଏଟାର 20 ମାର୍କ, ମ୍ୟାଥର 20 ମାର୍କ, ରିଜନିଂର 20 ମାର୍କ, ଏମିତି ପୁରା ସବୁ ମିଶିକି 100ଟା କୋଶ୍ଚିନ୍ ଥିବ। ମୁଁ ତୁମମାନଙ୍କୁ ଦେବି, ତୁମମାନଙ୍କ ସହିତ ଏନ୍ସାର୍ ବି ତାପରେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବି। ଦେବି ତୁମମାନଙ୍କୁ 2 ଦିନ କି ଗୋଟେ ଦିନ ଟାଇମ୍, ତାପରେ ତୁମମାନେ ମୋତେ ଏନ୍ସାର୍ କରିକି କହିବ, ତାପରେ ମୁଁ ତା'ର ଡିସ୍କସନ୍ ବି କରିବି। 10ଟା ମକ୍ ଟେଷ୍ଟ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ପୁରା 100 ଇଣ୍ଟୁ 100 ମଲ୍ଟିପୁଲ୍ କରିଦିଅ 10ଟା, ଓକେ, 110 ମଲ୍ଟିପୁଲ୍ କରିଦିଅ ଯେତିକି ସେତିକି, ବୁଝିପାରୁଛ ନା? ସେତିକି କୋଶ୍ଚିନ୍ ମୁଁ ତୁମମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ୟାର ପ୍ରାଇସ୍ ଟୋଟାଲ୍ ରହିଛି ଓନ୍ଲି 200 ରୁପିଜ୍। କେତେ ରହିଛି? ଓନ୍ଲି 200 ରୁପିଜ୍। ଫେବୃଆରୀରୁ ୟା ପ୍ରାଇସ୍ ତୁମମାନଙ୍କର 300 ରୁପିଜ୍ ହେଇଯିବ। ଫେବୃଆରୀରୁ ୟା ପ୍ରାଇସ୍ ତୁମମାନଙ୍କର 300 ରୁପିଜ୍ ହେଇଯିବ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ଜାନୁଆରୀ ମାସର ଆଉ 10 ଦିନ ରହିଲା, 11 ଦିନ ରହିଲା, ତ ତୁମମାନେ ସମସ୍ତେ ଜଏନ୍ କରିପାରିବ। କେମିତି ଜଏନ୍ କରିବ? ଏଠି ଅଲରେଡ଼ି ଆମର 1040 ପିଲା ଅଛନ୍ତି, 1040 ପିଲା ଅଛନ୍ତି। ତ ତୁମମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ କିଛି ନାହିଁ, 8984708450, 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିବ ଯେ ମ୍ୟାମ୍ ମୁଁ OSSSCର କମ୍ବାଇଣ୍ଡ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। କେତେ ପ୍ରାଇସ୍ ରହିଛି ତୁମମାନଙ୍କର? 200 ରୁପିଜ୍। କେତେ ପିଲା ଅଲରେଡ଼ି ଆମର ଜଏନ୍ ହେଇସାରିଛନ୍ତି? 1040 ପିଲା। ଯଦି ତୁମମାନେ ଭାବ ଥରେ, ଯଦି ତୁମମାନେ ଯେଉଁମାନେ ବି, କାହିଁକିନା କିଛି ନୂଆ ପିଲା ଆସୁଛନ୍ତି, ପଚାରୁଛନ୍ତି ମ୍ୟାମ୍ ଆମକୁ ଗ୍ରୁପ୍ରେ ଆମେ କେମିତି ବିଲିଭ୍ କରିବୁ ଯେ ପିଲା ଅଛନ୍ତି କି ନାହିଁ? ତୁମେ କମେଣ୍ଟ କରିକି ପଚାର ନା, କମେଣ୍ଟରେ ପଚାରିଦିଅ, ପିଲା ବି ଆସିଯିବେ। 1040 ପିଲା କ'ଣ ଖାଲି ସେମିତି ଜଏନ୍ ହେଇଥିବେ କି? କିଛି ତ ଦେଖିଥିବେ ନା ଗ୍ରୁପ୍ରେ, କିଛି ତ ତାଙ୍କୁ ବେନିଫିଟ୍ ମିଳୁଥିବ ନା ଗ୍ରୁପ୍ରେ, ସେଥିପାଇଁ 1040 ପିଲା ଜଏନ୍ ହେଇଛନ୍ତି। ତ ଇଏ ଥିଲା ତୁମମାନେ କେମିତି ଜଏନ୍ ହେବ, କ'ଣ ନାହିଁ, କ'ଣ କରିବ। ତାପରେ ନେକ୍ସଟ ଦେଖ, ମୁଁ ତୁମମାନଙ୍କୁ ଯଦି କହିବି, ଆମର ମୁଁ ଯେଉଁ ତୁମମାନଙ୍କୁ କହିଥିଲି ଯେ ଆମେ ଲାଇଭ୍ କ୍ଲାସ୍ କରିବା, ଆଉ ମୁଁ ତୁମମାନଙ୍କୁ କ'ଣ କହିଛି? ଗୋଟେ କଥା କହିଛି ଯେ ଓଡ଼ିଆ ଗ୍ରାମାରର ମୁଁ ତୁମମାନଙ୍କୁ ଏତେ କୋଶ୍ଚିନ୍ କରେଇବି, ମୋ ପାଖରେ ବହୁତ କୋଶ୍ଚିନ୍ ରହିଛି। ଓଡ଼ିଆ ଗ୍ରାମାର ଠାରୁ ନେଇକି ତୁମମାନଙ୍କର ମ୍ୟାଥ୍, ରିଜନିଂ, ଆଉ ତୁମମାନଙ୍କର କ'ଣ ରହିଲା ଜିଏ, ତୁମମାନଙ୍କର ଡେଲି ଜେନେରାଲ୍ ଆୱାରନେସ୍ର କ୍ଲାସ୍ ହେଉଛି, ତୁମମାନେ ଦେଖିପାରୁଥିବ, ସବୁର ବହୁତ କୋଶ୍ଚିନ୍ ରହିଛି, ୱିଥ୍ ଏକ୍ସପ୍ଲାନେସନ୍ ବି ମୁଁ କରେଇବି। ଖାଲି ଏମିତି ନୁହଁ ଯେ କୋଶ୍ଚିନ୍ ଫିଙ୍ଗି ଦେଇକି ପଳାଇବି, କୋଶ୍ଚିନ୍ ସହିତ ଏନ୍ସାର୍ ବି ମୁଁ ତୁମମାନଙ୍କୁ ୱିଥ୍ ଏକ୍ସପ୍ଲାନେସନ୍ରେ ବି କରେଇବି। ଆଉ ମୁଁ ସେଇଟା ତୁମମାନଙ୍କୁ କ'ଣ କହିଛି? ଲାଇଭ୍ କ୍ଲାସ୍ରେ କରେଇବି। କ'ଣ କରେଇବି? ଲାଇଭ୍ କ୍ଲାସ୍ରେ କରେଇବି। ମୋତେ ବାସ୍ ଜାନୁଆରୀ ମାସର 20 ତାରିଖ ହେଇଗଲାଣି। ମୁଁ ଜାଣିଛି ଜାନୁଆରୀ ମାସରେ ଠିକ୍ସେ କ୍ଲାସ୍ ହେଇପାରିନି ଆମର, କାହିଁକି ନା ମୁଁ ତୁମମାନଙ୍କୁ ସକାଳେ ଯେମିତିକି ଭଏସ୍ ମେସେଜ୍ କରିଥିଲି, ଆମ ଏଇ ପାଖରେ ତ ମୁଁ ଗାଁକୁ ଆସିଥିଲି। ଗାଁ ପାଖରେ ଆମର ମନ୍ଦିର ପ୍ରତିଷ୍ଠା ହେଉଥିଲା। ତ ଗାଁରେ ଆମର ମନ୍ଦିର, ମାନେ ଘର ପାଖରେ ପୁରା ନିଜର କହିବାକୁ ଗଲେ ମନ୍ଦିର ପ୍ରତିଷ୍ଠା ହେଉଥିଲା। ତ ସେଥିପାଇଁ କ୍ଲାସ୍ ମୁଁ କିଛି କରିପାରିନଥିଲି, ଟିକେ ବ୍ୟସ୍ତବହୁଳତା ଭିତରେ ରହିଯାଉଥିଲି। ସେଥିପାଇଁ ତ ଫିର୍ ବି ଯାହା ବି ନୋଟିଫିକେସନ୍ ଆସିଛି, ମୁଁ ତୁମମାନଙ୍କୁ କହିଥିଲି ଆଉ ଭିଡ଼ିଓରେ ବି ମେନସନ୍ କରିଥିଲି ଯେ କ୍ଲାସ୍ ଏଇ 3 ଦିନ ଟିକେ ରହିପାରେ। ଆଉ ତୁମମାନେ ସରିଯାଇଛି ଆମର, କାଲିଠୁ ସବୁ ସରିଯାଇଛି। ଆଉ କିଛି ସାଉଣ୍ଡ ମାଇକ୍ ମିକ୍ ତୁମମାନଙ୍କର କିଛି ବି ବାଜିବାର ନାହିଁ। ପୁରା ଆମର ଡେଲି କ୍ଲାସ୍ ହେବ। ଆଉ ଲାଇଭ୍ କ୍ଲାସ୍ଟା ମୁଁ ତୁମମାନଙ୍କର ଫେବୃଆରୀରୁ ଷ୍ଟାର୍ଟ କରିଦେବି। ଓକେ, ଆଉ ଜାଣିଛ ତ, ମୁଁ କହିଥିଲି ଗାଁକୁ ଆସିଲା ମାନେ କ୍ଲାସ୍ ହେଇପାରିବନି, ଲାଇଭ୍ ତ ଲାଇଭ୍ର କ୍ଲାସ୍ ତ ହେଇପାରିବନି। କିନ୍ତୁ ସବୁ ମୁଁ ପୁରା ଯୋଗାଡ଼ ଯନ୍ତ୍ର କରିଦେଇଛି। ଏବେ ମୁଁ ଟିକେ ଗାଁରୁ ଯାଇପାରିନି, କାହିଁକିନା କିଛି କାମ ରହିଯାଇଛି। ମୁଁ ଫେବୃଆରୀରେ ଯିବି ଆଉ 10 ଦିନ ରହିବି ଏଠି। ତ ଫେବୃଆରୀରେ ଗଲେ ତୁମମାନଙ୍କର ଲାଇଭ୍ କ୍ଲାସ୍ଟା ମୁଁ ଷ୍ଟାର୍ଟ କରିଦେବି। ଏଠି ମୁଁ ଦେଖୁଥିଲି ଲାଇଭ୍ କ୍ଲାସ୍ଟା ହେଇପାରୁନି, ପୁରା ଯେଉଁ କୁହନ୍ତିନି, ମୁଁ ଯେମିତି କହୁଥିଲି ଧକଚକ୍ ଧକଚକ୍ ହେବ, ତ ସେମିତି ହେଉଛି। କିନ୍ତୁ ଲାଇଭ୍ କ୍ଲାସ୍ ଆମେ ଷ୍ଟାର୍ଟ କରିଦେବା। ଏବେ ମୁଁ କହିଛି ତୁମମାନଙ୍କୁ ଯେଉଁ ଯେମିତିକି ଓଡ଼ିଆ ଗ୍ରାମାର ମୁଁ ଏବେ ଥିଓରି କ୍ଲାସ୍ଟା ପୁରା କମ୍ପ୍ଲିଟ୍ କରିଦେବି। ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ କରିଦେବା। ଆଉ ରିଜନିଂର ନା, ରିଜନିଂର ଡାଇରେକ୍ଟ ଆମେ କ୍ଲାସ୍ କରିବା। ରିଜନିଂ ମ୍ୟାଥ୍କୁ ଆମେ ଲାଇଭ୍ ପୁରା ରଖିବା। ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ଟା ଏବେ କରିଦେବି। MCQ ଗୁଡ଼ା ସେତେବେଳେ ଇଣ୍ଟରେଷ୍ଟିଂ ଲାଗିବ। MCQ ଯେତେବେଳେ ମୁଁ କରାଉଥିବି ନା, ତୁମମାନେ ପଚାରୁଥିବ, ଏକ୍ସପ୍ଲେନ୍ କରାଉଥିବି, ସେତେବେଳେ ପୁରା ମଜା ଲାଗିବ, ଦେଖିବ, ଇଣ୍ଟରେଷ୍ଟ ଆସିଯିବ ପାଠ ପଢ଼ିବା ପାଇଁ। ସେତେବେଳେ 2 ଘଣ୍ଟା 3 ଘଣ୍ଟା ଲେଖା ଆମେ ଲାଇଭ୍ କ୍ଲାସ୍ କରିବା। ଡେଲି ଦିନରେ 2 ଥର ଲେଖା ଲାଇଭ୍ କ୍ଲାସ୍ କରିବା। ଆଉ ରେକର୍ଡ଼େଡ଼ କ୍ଲାସ୍ କରିବାନି। ଯଦି ସୁବିଧା ହେଲା ତ ରେକର୍ଡ଼େଡ଼ କ୍ଲାସ୍ କରିବା, ନହେଲେ ଲାଇଭ୍ କ୍ଲାସ୍ କରିବା। ବୁଝିପାରିଲ? ଯେତେବେଳେ ଯାହା ସୁବିଧା ହେବ, କିନ୍ତୁ ଲାଇଭ୍ କ୍ଲାସ୍ଟା ତୁମମାନଙ୍କର ମେନ୍ ରହିବ। ମେନ୍ ଆଟ୍ରାକ୍ସନ୍ ତୁମମାନଙ୍କର ଲାଇଭ୍ କ୍ଲାସ୍ ରହିବ। ବାସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଯଦି ଭିଡ଼ିଓ କିଛି ହେଲ୍ପଫୁଲ୍ ହେଇଛି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, କାହିଁକିନା ତୁମମାନେ ମୋତେ ହଜାରେ ଥର ପଚାରୁଛ ଯେ ମ୍ୟାମ୍, କ୍ଲାସ୍ କେତେବେଳେ ହେଉଛି, ଆମେ ଜାଣିପାରୁନୁ। କାହିଁକିନା ତୁମେ ନୋଟିଫିକେସନ୍ ବେଲ୍ ଅନ୍ ଯେଉଁ ସବସ୍କ୍ରାଇବ୍ କରିନ ଆଉ ନୋଟିଫିକେସନ୍ ବେଲ୍ ଉପରେ ବି କ୍ଲିକ୍ କରିନ। ଯଦି ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିଥାନ୍ତ, ତାହେଲେ ତୁମମାନେ କ୍ଲାସ୍ କରିପାରିଥାନ୍ତ। ଆଉ ହଁ, ଆଉ ଗୋଟେ କହିବି, ଯେଉଁମାନେ ବି ତୁମମାନେ 10th ପରେ ନା ଡିପ୍ଲୋମା କରିଛ, ତୁମମାନେ ଜାଣିଛ ଆମର ରେଲୱେ ପାଇଁ ଭେକେନ୍ସି ଆସିଛି 5700 696। ଓକେ, 5696, 5696 ଭେକେନ୍ସି ଆସିଛି। ସେଇଟାକୁ ସମସ୍ତେ ପକାଇ ପାରିବେନି। ଯେଉଁମାନେ 10th ପରେ ଡିପ୍ଲୋମା କରିଥିବ, ITI କରିଥିବ ବା ବିଟେକ୍, ଯେମିତିକି ଡିଗ୍ରୀ, ଓକେ, ବିଟେକ୍ କରିଥିବ, ସେଇମାନେ ହିଁ ପକାଇ ପାରିବ। ଆଉ ସେଥିପାଇଁ 5696 ପୋଷ୍ଟ ଅଛି ଆମର ଭୁବନେଶ୍ୱର ପାଇଁ। ତୁମମାନଙ୍କର ଯିଏ ବି ଭୁବନେଶ୍ୱର ଜୋନ୍ରୁ ଆମର ପକାଇବେ ନା, ତ ଓଡ଼ିଶାର, ତ ଓଡ଼ିଶା ପିଲା ଯେଉଁମାନେ ଭୁବନେଶ୍ୱର ଜୋନ୍ରୁ ପକାଇ ପାରିବ। 200 ସମଥିଙ୍ଗ ପୋଷ୍ଟ ଅଛି। ଓକେ, 18ରୁ 30 ବର୍ଷ ରହିଛି। 18ରୁ 30 ଆମର ଜେନେରାଲ ପିଲାମାନଙ୍କ ପାଇଁ ରହିଛି। ଆଉ ତୁମମାନଙ୍କର ଆଉ ଯେଉଁମାନେ ରହିଲେ ନା, ତା ଏଜ୍ 5 ଇୟର୍ ଲେଖା ରିଲାକ୍ସେସନ୍ ବି ରହିଛି। ବୁଝିପାରୁଛ ତ? ଡିଟେଲ୍ସ ତୁମେମାନେ ସର୍ଚ୍ଚ କରିଦେବ, ପାଇଯିବ। ତ ମୁଁ ଭାବିଲି ସେଥିରେ ଡିଟେଲ୍ସ କିଛି କହିବା ବି ଆବଶ୍ୟକ ନାହିଁ। ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ଆଉ ସେଥିପାଇଁ ଖାଲି ଟିକେ ଜଣାଇ ଦେଉଛି। ଆଉ ହଁ, ଏବେ ଆମେ ଦେଖିବା ଯେ ତୁମେମାନେ କେମିତି କ୍ଲାସ୍ କରିପାରିବ। ଓକେ, ୟୁଟ୍ୟୁବକୁ ଯିବା ଆମେ ଏବେ। ସମସ୍ତଙ୍କର ୟୁଟ୍ୟୁବ୍ ତ ଥିବ। ୟୁଟ୍ୟୁବରେ ସର୍ଚ୍ଚ କରିବା ମଡ଼ର୍ଣ୍ଣାଇଜ୍ ଓଡ଼ିଶା। ଓକେ, ସମସ୍ତେ ମଡ଼ର୍ଣ୍ଣାଇଜ୍ ଓଡ଼ିଶା ସର୍ଚ୍ଚ କରିବ। ଫାଷ୍ଟର ପୁରା ପଳେଇ ଆସିବ ଆମର ଚ୍ୟାନେଲ୍। ପୁରା ଫାଷ୍ଟରେ ଆମ ଚ୍ୟାନେଲ୍ ପଳେଇ ଆସିବ, 42.6K subscriber ଯେଉଁଟାରେ ଅଛି ଏବେ। ତ ତାପରେ ଏବେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମେ ଏବେ ଦେଖିବା ଯେ ଏଇଠି ତୁମମାନେ ଦେଖିପାରୁଥିବ ପ୍ଲେଲିଷ୍ଟ ଅଛି। ଓକେ, ଏଇ ତ ହୋମ୍, ତାପରେ ଭିଡ଼ିଓ, ତାପରେ ସର୍ଟସ୍, ତାପରେ ପ୍ଲେଲିଷ୍ଟ। ସର୍ଟସରେ ତୁମମାନଙ୍କର ବହୁତ ସର୍ଟସ୍ ରହିଛି, ଯେଉଁଟାକି ଜିକେ ତୁମମାନେ ଜାଣିପାରିବ। ଆଉ ସର୍ଟସ୍ ବି ମୁଁ ଟ୍ରାଏ କରୁଛି ସେୟାର କରିବା ପାଇଁ। ପ୍ଲେଲିଷ୍ଟ ଉପରକୁ ଆସିବ। ଓକେ, ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବ। ପ୍ଲେଲିଷ୍ଟ ଉପରକୁ ଆସିଲ। ପ୍ଲେଲିଷ୍ଟ ଉପରକୁ ଆସିଲା ପରେ ଦେଖ ତୁମମାନେ, ଓଡ଼ିଆ କ୍ଲାସ୍ଟା ମୁଁ ଖାସ୍ କରି କହୁଛି କେମିତି କରିପାରିବ। ବହୁତ ମୁଁ ଓଡ଼ିଆ କ୍ଲାସ୍ କରିଛି। ଏଇ ଦେଖ, ଏଇଠି ଅଙ୍ଗନବାଡ଼ି ସୁପରଭାଇଜର ଓଡ଼ିଆ କ୍ଲାସ୍ ଅଛି ନା? ଏଇଠି ତୁମମାନେ ଦେଖିପାରୁଥିବ ଅଙ୍ଗନବାଡ଼ି ସୁପରଭାଇଜର ଓଡ଼ିଆ କ୍ଲାସ୍। ତ ତାରି ଉପରେ କ୍ଲିକ୍ କରିବ। ତାରି ଉପରେ କ୍ଲିକ୍ କଲା ପରେ ମୁଁ ତୁମମାନଙ୍କର ମାନେ ଯେତିକି ବି ଧ୍ୱନି, ଯେଉଁ ଶବ୍ଦ ଓ ଶବ୍ଦ ବିଭାଗର ଯେଉଁ ନାଉନ୍ ପଢ଼େଇଛି, ଯେଉଁଟାକି ତୁମମାନଙ୍କର ଶବ୍ଦ ଶବ୍ଦ ବିଭାଗରେ ଯିବ। ତ ମୁଁ କେଉଁଟା ପଢ଼ଉଥିଲି କହୁଥିଲି ତୁମମାନଙ୍କୁ? କ୍ରିୟା ପଢ଼ଉଥିଲି। ଓକେ, କ୍ରିୟା ପଢ଼ଉଥିଲି। କ୍ରିୟାର କିଛିଟା ରହିଯାଇଛି, ଆଉ କ୍ରିୟାର ଆଉ କିଛିଟା ରହିଯାଇଛି। ଆଉ ତୁମମାନେ ଦେଖ, ଓଡ଼ିଆ ଗ୍ରାମାର କ୍ଲାସ୍ ବି କେମିତି କରିପାରିବ। ଆହୁରି ବି ବହୁତ ଓଡ଼ିଆ ଗ୍ରାମାର କ୍ଲାସ୍ ଅଛି, ସେତିକି ନୁହଁ। ଆଉ ଓଡ଼ିଆ ଗ୍ରାମାର କ୍ଲାସ୍ ଦେଖ, ମୁଁ ଦେଖାଉଛି। ସେଇଟା ମେ ବି ପ୍ଲେଲିଷ୍ଟରେ ନଥିବ। ହଁ, ଏଇ ଦେଖ, ଏଇ ଦେଖ, ଏଇ ଓଡ଼ିଆ ଗ୍ରାମାର କ୍ଲାସ୍ ଯେ ସ୍କ୍ରୋଲ୍ କରି କରି ଯିବ। ଓଡ଼ିଆ ଗ୍ରାମାର କ୍ଲାସ୍, ଏଠି 40ଟା ଓଡ଼ିଆ ଗ୍ରାମାର କ୍ଲାସ୍ ଅଛି ୱିଥ୍ MCQ। With MCQ ଆମର ପୁରା ସବୁ କ୍ଲାସ୍, ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ତୁମମାନେ ଦେଖିପାରୁଥିବ, ସବୁ ରହିଛି। ଓଡ଼ିଆ ଗ୍ରାମାର କ୍ଲାସ୍ ଏଠି ପୁରା ସବୁ ରହିଛି ଟୋଟାଲି। ଓକେ, ଏଠି ଟୋଟାଲି ଓଡ଼ିଆ ଗ୍ରାମାର କ୍ଲାସ୍ ରହିଛି, ସମାସ ଠାରୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ସବୁ ଗୁଡ଼ା କ୍ଲାସ୍ ରହିଛି। MCQ ବି ଏଠି ମୁଁ କରେଇଛି। ଯେଉଁମାନଙ୍କର MCQ ଦରକାର ଏବେ, ତ ଏଠୁ ବି ତୁମମାନେ କ୍ଲାସ୍ କରିପାରିବ।
ନହେଲେ ତୁମମାନଙ୍କର ମୁଁ ତ କ୍ଲାସ୍ କରେଇବି ନା, ମୁଁ ତ ତୁମମାନଙ୍କର ଥିଓରି କ୍ଲାସ୍ ଏଗେନ୍ ପୁଣି ଷ୍ଟାର୍ଟ କରିବି, ତ ସେଠୁ ବି ତୁମମାନେ କରିପାରିବ। କିନ୍ତୁ ଯେଉଁମାନେ ବି ଚାହୁଁଛ ଏବେ କରିବା ପାଇଁ, ଏଇଠୁ ତୁମମାନେ ପୁରା 40 କ୍ଲାସ୍ ଅଛି, ସେଠି ତୁମମାନଙ୍କର 10ଟା କ୍ଲାସ୍ ଅଛି, 50ଟା କ୍ଲାସ୍ ଅଛି ଓଡ଼ିଆ ଗ୍ରାମାର, ତୁମମାନେ କରି ବି ପାରିବ MCQ। ତ ବାସ୍, ଆଜି ପାଇଁ ତୁମମାନଙ୍କର ଭିଡ଼ିଓ ଏତିକି। ଯାହା ବି ଯଦି କିଛି ଆଉ ରହିଛି ତୁମମାନଙ୍କ ମନରେ କ୍ୱେଶ୍ଚନ୍ ଓଡ଼ିଆ ଗ୍ରାମାରକୁ ନେଇକି, ତ ତୁମମାନେ ମୋତେ କମେଣ୍ଟ ସାହାଯ୍ୟରେ ବି କହିପାରିବ। Thank you. ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ ଓଡ଼ିଆ ଗ୍ରାମାର କ୍ଲାସ୍ ସହିତ। ଓଡ଼ିଆ ଗ୍ରାମାର ଆଉ ଜିକେ କ୍ଲାସ୍ ଆମର ରେଣ୍ଡମ୍ ଏବେ ଚାଲିବ। ଆଉ ଏଇ 10 ଦିନ ପରେ ଓଡ଼ିଆ ଗ୍ରାମାର ମୁଁ ଥିଓରି କ୍ଲାସ୍ ସାରିଦେବି। ଓକେ, ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ ସାରିଦେବି। ଓଡ଼ିଆ ଗ୍ରାମାର ମୁଁ କହିଛି ନା, ପ୍ରିଲିମ୍ରେ ତୁମମାନଙ୍କୁ ମୁଁ କ୍ୱାଲିଫାଇ କରେଇକି ହିଁ ରହିବି। ଯଦି ମୋ ସହିତ ତୁମେ ଅଛ ଫାଷ୍ଟରୁ, ଓଡ଼ିଆ ଗ୍ରାମାର ତୁମେ ଯଦି ଅଛ ମୋ ସହିତ, ମୁଁ ପ୍ରିଲିମ୍ରେ ତୁମମାନଙ୍କୁ କ୍ୱାଲିଫାଇ କରେଇକି ହିଁ ରହିବି। ତାପରେ ମେନ୍ସ ଦେଖିବା। ଆରେ, ପ୍ରିଲିମ୍ରେ କ୍ୱାଲିଫାଇ ହେଇଯିବ ମାନେ ସେଇ ସେମ୍ ସିଲାବସ୍ ରହିଛି, କେବଳ କମ୍ପ୍ୟୁଟର କେଉଁଠି ଆଡ଼୍ ହେଇଛି? ମେନ୍ସରେ। କମ୍ପ୍ୟୁଟର କେଉଁଠି ଆଡ଼୍ ହେଇଛି? କେବଳ ମେନ୍ସରେ। ଆଉ ରିଜନିଂଟା ନାହିଁ, ରିଜନିଂ ହଟିଯିବ, ମେନ୍ସ ଯେଉଁ କମ୍ପ୍ୟୁଟର ଆସିବ। ବୁଝିପାରୁଛ ନା? ତ ସେଠି ବି କ୍ୱାଲିଫାଇ କରେଇବି, କେବଳ ପ୍ରିଲିମ୍ କ୍ୱାଲିଫାଇ କରେଇବିନି, ସବୁ କ୍ୱାଲିଫାଇ କରେଇବି। ବାସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କର। ତୁମେମାନେ ସମସ୍ତେ ସବସ୍କ୍ରାଇବ୍ କରିକିନା ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରୁନ। ଏଇଠି ଦେଖ, ଏଇଠି ସବସ୍କ୍ରାଇବ୍ କରିବ। ଏଇଠି ତ ମୋତେ ତ ଶୋ କରିବନି, ତ ତୁମମାନଙ୍କୁ ଶୋ କରୁଥିବ। ସବସ୍କ୍ରାଇବ୍ କରିବ, ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିବ, ଯେତେବେଳେ ଯେଉଁ କ୍ଲାସ୍ ହେବ ନା, ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଯଦି ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ। ଓକେ, ଆଉ ଯଦି ଯାହାର କିଛି ଡାଉଟ୍ ରହିଯାଇଛି, ମୋତେ କମେଣ୍ଟ ମାଧ୍ୟମରେ ବି ପଚାରି ପାରିବ। Thank you. ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଯଦି କାହାର କିଛି କମ୍ପ୍ଲେନ୍ ବି ରହିଛି, ମୋତେ କମେଣ୍ଟ ମାଧ୍ୟମରେ କହିପାରିବ। ନହେଲେ ନମ୍ବର ତ ଦେଇଦେଲି, 8984, 8984, ଓକେ, 8984708450। ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ। ଓକେ, ଯେଉଁ ତୁମମାନଙ୍କର ଜେନେରାଲ୍ ମେସେଜରେ କରିବନି, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ ଏଇ ନମ୍ବରରେ। ଯଦି କିଛି କମ୍ପ୍ଲେନ୍ ରହିଛି ବା ମାନେ ମୋ ପଢ଼ାକୁ ନେଇକି ଯଦି କାହାର କିଛି କହିବାର ଅଛି, ତ ତୁମମାନେ ସେଠି ମେସେଜ୍ କରିପାରିବ, ନହେଲେ କମେଣ୍ଟରେ ବି କହିପାରିବ। Okay, thank you.